ସୁନ୍ଦରଗଡ଼ ଜିଲ୍ଲା ତଲସରା ଇବ୍ ନଦୀରେ ଯୁବତୀଙ୍କର ବୁଡ଼ିଯିବା ଘଟଣା, ସେଇ ଶେଷ ମୁହୂର୍ତ୍ତର ଭିଡିଓ ଏବେ ସମସ୍ତଙ୍କୁ ଚକିତ କରିଛି। ରାଜଗାଙ୍ଗପୁରର ଅନ୍ନପୂର୍ଣ୍ଣା ପ୍ରଜାପତି ସେଲ୍ଫି ନେଉଥିବା ବେଳେ କେମିତି ପାଣି ଭିତରକୁ ଖସି ପଡ଼ିଥିଲେ, ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ 3 ତାରିଖ ରବିବାର ଦିନ ଭୋଜି କରିବା ପାଇଁ ଆସିଥିଲେ ଅନ୍ନପୂର୍ଣ୍ଣା। ଇବ୍ ନଦୀର କନାକୁଣ୍ଡରେ ସାଙ୍ଗମାନଙ୍କ ସହିତ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ଯାଇଥିଲା ତାଙ୍କର, ଫଳରେ ସେ ପାଣିରେ ପଡ଼ିଯାଇଥିଲେ। ଭିଡିଓରୁ ଯାହା ଦେଖିବା ପାଇଁ ମିଳୁଛି, ଜଣେ ଯୁବକ ଅନ୍ନପୂର୍ଣ୍ଣାଙ୍କ ପାଖକୁ ଆସୁଥିବା ବେଳେ ତାଙ୍କ ହାତ ବାଜି ସେ ପାଣି ସୁଅରେ ଭାସି ଯାଇଥିଲେ। ଦୀର୍ଘ 22 ଘଣ୍ଟା ପରେ ଅର୍ଥାତ୍ 4 ତାରିଖରେ ଅଗ୍ନିଶମ ବିଭାଗ ଏବଂ ପୋଲିସଙ୍କର ଖୋଜାଖୋଜି ପରେ ନିକଟସ୍ଥ ସାତ ଘରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ये पूरा वीडियो जिते ये पूरा घटना घटिला से समय अन्नपूर्णा मृत्यु को लेकिन समस्ते दुख प्रकाश करते और सेल्फी नौवा समय मृत्यु होता, ये कथा सामना को आसला। किंतु जिते पूरा चित्र से समय घटना समय ये चित्र सामना को आसी, से आप स्पष्ट भाव देखिपारुथिବେ जଣେ युवकଙ୍କର ଗୋଡ଼ ଖସି ଯାଉଛି ଏବଂ ତାଙ୍କ ହାତ ମାଡ଼ ହେଉଛି ଅନ୍ନପୂର୍ଣ୍ଣାଙ୍କ ଦେହରେ, ଏବଂ ଅନ୍ନପୂର୍ଣ୍ଣା ମଧ୍ୟ ଯେହେତୁ ସେଲ୍ଫି ଉଠାଇବାରେ ବ୍ୟସ୍ତ ଥିଲେ, ସମ୍ପୂର୍ଣ୍ଣ ଭାବରେ ନିଜ ଉପରେ ନିୟନ୍ତ୍ରଣ କରିପାରି ନାହାନ୍ତି ଏବଂ ପାଣିର ସୁଅ ଭିତରକୁ ସେ ଖସି ପଡ଼ିଥିଲେ। କି ଗୋଟେ କିଛି ମୁହୂର୍ତ୍ତର ଇଏ କଥା, ଗୋଟେ କିଛି ମୁହୂର୍ତ୍ତର ଭିତରେ ହିଁ ଇଏ ପୁରା ଓଲଟପାଲଟ ହୋଇଗଲା ଏବଂ ଅନ୍ନପୂର୍ଣ୍ଣାଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣାର ଇଏ ଭିଡ଼ିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ ଏବଂ ଇଏ ସେ ସମୟର ଚିତ୍ର ଯେତେବେଳେ ଏ ଘଟଣା ଘଟିଥିଲା ଏବଂ ସେଲ୍ଫି ନେବା ସମୟରେ କେମିତି ଜଣେ ଯୁବକ ଯେତେବେଳେ କି ଅନ୍ନପୂର୍ଣ୍ଣାଙ୍କ ପାଖକୁ ଆସିବା ପାଇଁ ଯାଉଥିଲେ, ସେ ସମୟରେ ଯୁବକଙ୍କ ଗୋଡ଼ ଖସି ଯାଇଥିଲା ଏବଂ ତାଙ୍କ ଦେହ ବାଜି ବା ତାଙ୍କ ହାତ ବାଜି ଅନ୍ନପୂର୍ଣ୍ଣା ପାଣି ଭିତରକୁ ଖସି ପଡୁଥିଲେ। ଆଲୋକ ଜେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଆଲୋକ, ଇଏ ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେ ସମୟରେ ସେ ଦୁଃଖଦ ଘଟଣାର ସମୟ, ସେ ମୁହୂର୍ତ୍ତର ଚିତ୍ର ସାମ୍ନାକୁ ଆସିଲା ପରେ ଆହୁରି କଷ୍ଟ ଲାଗୁଛି କି ଏତେ କମ୍ ସମୟ ଭିତରେ ଅନ୍ନପୂର୍ଣ୍ଣାଙ୍କର ଗୋଟେ ଏ ପ୍ରକାର ଏକ ଦୁର୍ଘଟଣାର ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିଲା ଏବଂ ତାଙ୍କର ମୃତ୍ୟୁ ହେଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଯେ ଭିଡିଓ ଭାଇରାଲ ହଉଛି, ତା ଭିଡିଓ ଗତ ଯୋଉ ହେଇଥିଲା 3 ତାରିଖ ଦିନ ଯେମାନେ ଆସିଥିଲେ, ରାଜଗାଙ୍ଗପୁରରୁ ଆସିଥିଲେ ଭୋଜି କରିବା ପାଇଁ, ରହିଛି ଯୋଉ ତଲସରା ରହିଛି, କନାକୁଣ୍ଡ ରହିଛି, ସେ ଅଞ୍ଚଳକୁ ଭୋଜି କରିବା ପାଇଁ ଆସିଥିଲେ। ତ ସେତେବେଳେ ସେଲ୍ଫି ନଉଥିଲେ, ସେତେବେଳେ ସେଲ୍ଫି ନେବା ସମୟରେ ତାଙ୍କର ଏଇ ଘଟଣା ଘଟିଥିଲା। ଯେତେବେଳେ ଗୋଟେ ଯୁବକ ଯୋଉ ସାଙ୍ଗସାଥି ଭିତରେ ସେଲ୍ଫି ନଉଥିଲେ, ସେତେବେଳେ ଏକ ଯୁବକ ଦେଖୁଥିବେ, ଚିତ୍ର ଦେଖୁଥିବେ, ଯୋଉ ଯୁବକ ଜଣଙ୍କ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ସେ ଯୁବକ ଜଣଙ୍କ ଗୋଡ ଖସିଥିଲା, ତାଙ୍କ ଦେହରେ ତାଙ୍କ ହାତ ବାଜି ଯାଇଥିଲା। ସେତେବେଳେ ଇଏ ଯେତେବେଳେ ଅନ୍ନପୂର୍ଣ୍ଣା ତାପରେ ଯୋଉ ସେଲ୍ଫି ଜାଗାରୁ ପାଣି ଭିତରକୁ ଖସି ପଡିଥିଲେ। ତ ଖସିବା ପରେ ଯେତେବେଳେ ପ୍ରଖର ସ୍ରୋତ ହଉଥିଲା ବା ସେଠି ଯେତେବେଳେ ପଥର ସବୁ ରହିଛି, ସେ ପଥର ତାଙ୍କ ଦେହରେ ମୁଣ୍ଡରେ ମାଡ଼ ଆଘାତ ହେଇଥିଲା। ତାପରେ ତାଙ୍କୁ ଆଘାତ ପରେ ସେ ତା ଭିତରେ ନିଖୋଜ ହେଇଥିଲେ, ପାଣି ଭିତରେ ନିଖୋଜ ହେଇଥିଲେ। ତାପରେ ତାଙ୍କ ସେଠି ସ୍ଥାନୀୟ ଯୋଉ ଖବର ଦେଇଥିଲେ, ପୋଲିସ ଖବର ଦେଇଥିଲେ, ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ତାଙ୍କ ସାଙ୍ଗସାଥି ମାନେ ଯାଇ ଖୋଜାଖୋଜି କରିଥିଲେ। କିନ୍ତୁ ସେଇଦିନ 3 ତାରିଖ ଦିନ କୌଣସି ତାଙ୍କର ପତ୍ତା ମିଳିନଥିଲା, କିନ୍ତୁ ତାଙ୍କୁ ପାଉନଥିଲେ। କିନ୍ତୁ ପରବର୍ତ୍ତୀ ତାର ଦିନ 4 ତାରିଖ ଦିନ ଖୋଜାଖୋଜି କରିଥିଲେ, ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା, ଅଗ୍ନିଶମ ବିଭାଗକୁ ଯାଇଥିଲା, ପହଞ୍ଚିଥିଲା। ଖୋଜାଖୋଜି କଲା ପରେ କିଛି ସେଇ ଅଞ୍ଚଳର କିଛି ଦୂର ଯୋଉ ଘୋଘ ରହିଛି, ଘୋଘ ପାଖ କିଛି ଦୂର ପାଖରେ ତାଙ୍କୁ ସେଇ ତାଙ୍କ ମୃତଦେହ ପାଇଥିଲା। ତ ଯେତେବେଳେ ସାମ୍ନାକୁ ଏବେ ଯୋଉ ଚିତ୍ର ତାଙ୍କର ଆସୁଛି, ଯୋଉ ଭାଇରାଲ ଭିଡିଓ ଯୋଉ ସାମ୍ନାକୁ ଏବେ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖ ଲାଗୁଛି ଯେ ସେଲ୍ଫି ନେବା ପାଇଁ ଯେତେବେଳେ ଗୋଟେ ଅଲଗା ଜଣେ ଯୁବକ ତାଙ୍କ ପାଖକୁ ଯାଉଥିଲା, ତାଙ୍କର ସାଙ୍ଗ ଜଣେ ଯାଉଥିଲା, ତ ତାଙ୍କର ଦେହ ବାଜିଥିଲା। ନିହାତି ଭାବରେ ଗୋଟେ ଦୁଃଖ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଦୁଃଖ ଲାଗୁଛି ଘଟଣା।
ନିହାତି ଭାବେ ଆଲୋକ, ଗୋଟେ ଦୁଃଖ ଘଟଣା। ଯେତେବେଳେ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାପରେ ତ ଆହୁରି ମଧ୍ୟ ଆମେ କହିପାରିବା ଯେ କିଭଳି ଗୋଟେ ଅଳ୍ପ ସମୟ ମଧ୍ୟରେ କିଭଳି ଗୋଟେ ଦୁର୍ଘଟଣା ଘଟିଯାଇପାରେ, ଭିଡ଼ିଓ ଯାହା ପ୍ରମାଣିତ କରିପାରୁଛି। ତେଣୁ ଆମକୁ ସବୁଠି ସତର୍କ ରହିବା ବା ସଚେତନ ରହିବା ଆବଶ୍ୟକତା ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ।